ମାନବିକତାର ସବୁ ସୀମା ଲଙ୍ଘି ଅର୍ଥ ଲୋଭରୁ ହେଉ କି ସମ୍ପତ୍ତି ଲୋଭରୁ ହେଉ, ମଣିଷ ମଣିଷ ରକ୍ତରେ ନିଜ ପିପାସା ମେଣ୍ଟାଇବାର ଅନେକ ନଜର ଆମ ସାମ୍ନାକୁ ଆସୁଛି। ଅର୍ଥ ପାଇଁ ମଣିଷ ନିଜ ସମ୍ପର୍କୀୟଠୁ ଆରମ୍ଭ କରି ନିଜ ଭାଇକୁ ଜୀବନରୁ ମାରିଦେବା ଘଟଣା ଆମେ ଦେଖିଛେ। କିନ୍ତୁ ଆଜି ଆମେ ଏମିତି ଏକ ସମ୍ପର୍କରେ ରକ୍ତପାତର କଥା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦୁନିଆର ସବୁଠୁ ଅନାବିଳ ପ୍ରେମ ଓ ମମତାର ସମ୍ପର୍କ କହିଲେ ଦ୍ୱାପର ଯୁଗର ଯଶୋଦା କାହ୍ନାଠାରୁ ଆମ ମା ପୁଅ ସମ୍ପର୍କ କଥା ସମସ୍ତଙ୍କ ହୃଦୟ ଭିତରେ ଏକ ଆନ୍ଦୋଳନ ସୃଷ୍ଟି କରିଥାଏ। ମା ସବୁ ପରିସ୍ଥିତିରେ ନିଜ ପୁଅର ମଙ୍ଗଳ କାମନା କରିବା ସହିତ 12 ମାସରେ 13 ମାନସିକ କରି ମନ୍ଦିରରେ ଦୀପ ଧୂପ ଜାଳି ପୂଜା କରିଥାଏ ପୁଅର ଦୀର୍ଘାୟୁ କାମନା କରି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ଧସାଣିପାରି ଗ୍ରାମର ଏ ମା କ'ଣ କଲା? କେମିତି ତାର ହାତ ଗଲା ନିଜ ଜନ୍ମିତ ପୁଅକୁ ଜୀବନରୁ ମାରିଦେବାକୁ? ଏ ମାର ହୃଦୟ ଭିତରେ କ'ଣ ବାତ୍ସଲ୍ୟ ମମତା ମରିଯାଇଥିଲା? 10 ମାସ ଗର୍ଭଠାରୁ ଆରମ୍ଭ କରି ତା ହାତ ଧରି ଠୁକୁଠୁକୁ ଚଲେଇଥିବା କଥା କ'ଣ ତା ମନ ଭିତରେ ଟିକିଏ ବି ଉଜ୍ଜୀବିତ ନଥିଲା ମାରିବା ସମୟରେ? ଏମିତି ପ୍ରଶ୍ନ ଆଜି ଉଙ୍କି ମାରୁଛି ଶହ ଶହ ମାଆଙ୍କ ମନରେ। ନାରୀ ନେତ୍ରୀ ସୁଜାତା ମିଶ୍ର, ତାଙ୍କ ସ୍ୱାମୀ କାମିନୀକାନ୍ତ ମିଶ୍ର ଓ ସାନ ପୁଅ, ବୋହୂ ସମସ୍ତେ ମିଶି ବଡ଼ ପୁଅକୁ ଜୀବନରୁ ମାରିଦେବା ଘଟଣା ସମଗ୍ର ଜିଲ୍ଲାରେ ଏକ ହୃଦୟ ଆନ୍ଦୋଳିତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟମାନେ କହୁଛନ୍ତି ଗରଦପୁର ବିଜେଡି ନାରୀ ନେତ୍ରୀ ସୁଜାତା ମିଶ୍ରଙ୍କ କଥା। ଆମେ କିନ୍ତୁ କହୁଛୁ ଜଣେ ମା କେମିତି ସାଜିପାରୁଛି ନରପିଚାସୀ, ପୁଣି ସେ ଆଉ କାହା ରକ୍ତ ନୁହେଁ, ନିଜ ରକ୍ତରୁ ଗଢ଼ା ନିଜ ପୁଅର ରକ୍ତରେ କେମିତି ଖେଳିପାରୁଛି ହୋଲି। ଖବର ନେବାରୁ ଜଣାପଡ଼ିଛି, ବଡ଼ ପୁଅ ବ୍ରାହ୍ମଣ ଘରେ ବାହା ନ ହୋଇ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ବାହା ହୋଇଥିବାରୁ ଘଟଣାକ୍ରମରେ ଘଟିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ଅଜାତିରେ ବାହା ହୋଇଥିବାରୁ ବଡ଼ ପୁଅ ଓ ବୋହୂକୁ ଭଲ ପାଉନଥିଲେ ସୁଜାତା ଓ ତାଙ୍କ ପରିବାର। ଏନେଇ ବହୁବାର ଘରେ ଗଣ୍ଡଗୋଳ ହୋଇ ଥାନାରେ ଅଭିଯୋଗ ହୋଇଛି ଓ କେତେବେଳେ ସାମୟିକ ସମାଧାନ ହୋଇଛି ତ ଆଉ କେତେବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଘଟଣା ଉଗ୍ର ରୂପ ନେଇଛି। ଏଥର କିନ୍ତୁ ସବୁ ଶେଷ ହୋଇଛି ବଡ଼ ପୁଅର ରକ୍ତରେ। ଘଟଣାରେ ପାଟକୁରା ପୋଲିସ ବାପା କାମିନୀକାନ୍ତ ମିଶ୍ର ଓ ସାନ ପୁଅ ଲୋକନାଥ ମିଶ୍ରଙ୍କୁ ଆରେଷ୍ଟ କରିଥିବା ବେଳେ ସୁଜାତା ଓ ତାଙ୍କ ସାନ ବୋହୂ ତୃପ୍ତି ଫେରାର ଥିବା ଜଣାପଡ଼ିଛି। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।